ପାଣି ପାଇଁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଯେମିତି ଖରାର ପ୍ରଭାବ ବୃଦ୍ଧି ହେଉଛି, ଏହି ସମୟରେ ପାଣିର ଅଭାବ ଦେଖାଦେଇଛି। ପାଣି ପାଇଁ ଗ୍ରାମବାସୀ କେତେବେଳେ ବ୍ଲକ ଘେରାଉ କଲେଣି ତ ଆଉ କେତେବେଳେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଲେଣି। ସେହିଭଳି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପୁଣି ଥରେ ପାଣି ସମସ୍ୟା ନ କହିଲେ ଚଳେ। ପୂର୍ବରୁ ସୋଲବନ୍ଧ, ପରେ ବନ୍ଧହୁଡ଼ା, ଆଉ କିଛିଦିନ ତଳେ ଏକଡାଳ ବାସିନ୍ଦା ବ୍ଲକ ଘେରାଉ କରିଥିଲେ। ଆଉ ସେହି ଧାରାରେ ଆଜି ନରସିଂହପୁର ପଞ୍ଚାୟତର ଚତରାପଦା ଗ୍ରାମବାସୀଙ୍କ ଦ୍ୱାରା ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରାଯାଇଛି।
ଆମ ଗାଁରେ ପାଣି ନାହିଁ, ବନ୍ଧ ଦୁଇଟା, ବନ୍ଧ ଦୁଇଟାରେ ବି ପାଣି ନାହିଁ। ହାତୀ ବି, ଗାଈ, ଛେଳି, ମଣିଷ ଗାଧୋଇବାକୁ ସମସ୍ତେ ହଇରାଣ ବି ମଧ୍ୟ। ଗୋଟେ ନଳକୂଅକୁ 40 ବର୍ଷ ହେବଣି ଖୋଳା ହେଇଛି। ସେଇଟା ବାରମ୍ବାର ଆମେ ଅଭିଯୋଗ କରୁଣି, ଆଉ ଗୋଟେ ନଳକୂଅ ବି ହେଇପାରୁନି। ପାଣି ଟ୍ୟାପ ଗଲା ଦିଆହେଲାଣି, ତାହା ବି ପାଣି ଆସିପାରୁନି। ଆମେ ବହୁତ ହଇରାଣ ହେଲୁଣୁ ପାଣି ଖାଇବା ଯୋଗୁଁ, ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବାକୁ।
ତେବେ ନରସିଂହପୁରରୁ ଅନୁଗୁଳ ମୁଖ୍ୟ ରାସ୍ତା ବନ୍ଦ ହୋଇଛି ଏବଂ ଗ୍ରାମରେ ଥିବା ପୋଖରୀ କୂଅ ଶୁଖିଗଲାଣି, ନଳକୂଅ ମଧ୍ୟ ଅଚଳ ହୋଇଛି। ଏପରିକି ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ନ ଶୁଣିବାର ଅଭିଯୋଗ କରି ରାସ୍ତା ଅବରୋଧ କରାଯାଇଛି।
ତେଣୁ ରୋଡ଼ ଜଗିଛୁ ଆଜ୍ଞା, ପାଣି ଯୋଗୁଁ ରୋଡ଼ ଜଗିଛୁ।
କ'ଣ ପାଇଁ ଜଗିଛ?
ପାଣି ନାହିଁ, ଆମେ ଏଇଠି ବନ୍ଧରେ ପାଣି ନାହିଁ କି ନଳକୂଅ ନାହିଁ। ଗୋଟେ ନଳକୂଅରେ ହଜାର ହଜାର ଲୋକ ଏଠି ଖାଉଛନ୍ତି, ତେଣୁକରି ଆମେ ପାଣି ପାଉନୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ଏବେ ଆସିଥିଲେ ଆମ ସିନିଆ ବିଶ୍ୱାଳ, ଗାଁ ମିଟିଂ ହେଲା। ଗାଁ ମିଟିଂରେ ଗଲେ ପରଦିନ ପାଣି ଛାଡ଼ିବ ବୋଲି, ପାଣି ଛାଡ଼ୁନାହାନ୍ତି। ଆଜି 15 ଦିନ 20 ଦିନ ହେଲା ମିଟିଂ ହେଲା।
ତେବେ ଆଗକୁ ଯଦି ଏହାର ସମାଧାନ ନ କରାଯାଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗାଁରେ ପାଣି ଅଭାବ ନାହିଁ। ପାଣି ଅଭାବ ଯୋଗୁଁ କୂଅ, ପୋଖରୀ, ଗାଡ଼ିଆ ସବୁ ଶୁଖିଗଲାଣି। ଗାଧୋଇବା ଅସୁବିଧା, ଗାଈ ବାଛୁରୀ ପିଇବା ଅସୁବିଧା। ଆମ ଗାଁରେ ଟ୍ୟାପ୍ ବସେଇଲେ ହେଲେ ଟ୍ୟାପ୍ରେ ପାଣି ଆସୁନି। ସବୁ ଲୋକ ପାଣି ଅଭାବ ଲାଗି ଆଜି ରାଜରାସ୍ତାରେ ଓହ୍ଲେଇକି ଆଜି ମା ମାନେ ବିରୋଧ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି।
ଆମ ମା ଭଉଣୀମାନେ ପାଣି ଟିକେ ପାଉନାହାନ୍ତି। ଆମେ ବହୁତ ଦୁଃଖରେ ଅଛୁ। ରାସ୍ତା କଡ଼ରେ ଯେଉଁ ଲୋକମାନେ ଯାଉଛନ୍ତି, ସିଏ ବି ଟିକେ ପାଣି ଟିକେ ଚାହିଁଲା ବେଳକୁ ପାଣି ଟିକେ ପାଉନାହାନ୍ତି। ଏ ରାସ୍ତା କଡ଼ରେ ବହୁତ ଭାଇମାନେ ଭଉଣୀମାନେ ଯେଉଁ ଯାଉଛନ୍ତି, ଆଉ ସମସ୍ତେ ବି ପାଣି ଟିକେ ପାଉନାହାନ୍ତି। ଆମ ଗାଁରେ ଯେତିକି ଟିକେ ମା ଭଉଣୀ ଟିକେ ପୋଖରୀ ଯାଉଛନ୍ତି, ସେମାନେ ଟିକେ ପାଣି ଟିକେ ଶୁଖିଗଲାଣି, ଆଉ ପୋଖରୀରୁ ଆଉ ପାଣି ଟିକେ ଗାଧୋଇବା ପାଇଁ ପାଉନାହାନ୍ତି।
ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।